ଯୁବତୀ ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରୁ ଏଭଳି ଦୁର୍ଘଟଣା ଘଟିଛି। ଯୁବତୀଙ୍କ ଉପରେ ଚଢ଼ିଯାଇଛି ମୋ ବସ୍। ଯୁବତୀଙ୍କ ହାତ, କାନ୍ଧ ହାଡ଼ ଭାଙ୍ଗିଥିବାର ସୂଚନା। ଆସୁଥିବା ସମସ୍ତ ମୋ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି। ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଯାହାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏଇଭଳି ଖବର ଯେତେବେଳେ ଆସିଛି, ପୁଣି ଅଘଟଣ ଘଟାଇଛି ମୋ ବସ୍। ଚନ୍ଦ୍ରଶେଖରପୁରରେ ମୋ ବସ୍ ଧକ୍କାରେ ଜଣେ ଯୁବତୀ ଗୁରୁତର ଆହତ ହୋଇ ତାଙ୍କର ହାତ ଭାଙ୍ଗି ଯାଇଛି, କାନ୍ଧ ହାଡ଼ ଭାଙ୍ଗି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି, କେମିତି ଆସୁଥିବା ସେ ରୁଟ୍ରେ ଯେଉଁ ବସ୍ ଆସୁଛି, ମୋ ବସ୍, ସମସ୍ତଙ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ପରିସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ସମସ୍ତ ମୋ ବସ୍କୁ ଅଟକାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ସେ ମୋ ବସ୍ ଯାଉଛି, ସବୁ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯୁବତୀଙ୍କ ଉପରେ ମୋ ବସ୍ ମାଡ଼ିଗଲା, କଟିଯାଇଛି ହାତ ଯୁବତୀଙ୍କ ଉପରେ। ତ ଦୀପକ ଫୋନଲାଇନ୍ ଅଛନ୍ତି। ଦୀପକ, ପୁଣି ଦେଖିବା କି ଅମାନିଆ ହୋଇଛି ମୋ ବସ୍ ଏବଂ ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର। ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ ରହିଛି? କାହିଁକିନା ସେ ରୁଟ୍ରେ ଯେତିକ ମୋ ବସ୍ ଯାଉଛି, ତାକୁ ସ୍ଥାନୀୟ ଲୋକମାନେ ଅଟକାଇଛନ୍ତି। ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଯୁବତୀକୁ ମୋ ବସ୍ ଧକ୍କା ଦେବା ଫଳରେ ଉତ୍ତ୍ୟକ୍ତ ହୋଇଛନ୍ତି ସ୍ଥାନୀୟ ଲୋକମାନେ। ଚନ୍ଦ୍ରଶେଖର ରୋଡ ଦେଇ ଯେଉଁ ବସ୍ ଗୁଡ଼ିକ ଯିବା ଆସିବା କରୁଛନ୍ତି, ମୋ ବସ୍ ଯିବା ଆସିବା କରୁଛନ୍ତି, ସମ୍ପୃକ୍ତ ମୋ ବସ୍ ଗୁଡ଼ିକୁ ଏବେ ସ୍ଥାନୀୟ ଲୋକମାନେ ଅଟକାଇଛନ୍ତି, ରାସ୍ତାରେ ଅଟକାଇଛନ୍ତି। ପାଖାପାଖି ରାସ୍ତା ଉପରେ ଆମେ ଦେଖୁଛୁ 15ରୁ 20ଟି ମୋ ବସ୍ ରାସ୍ତା ଉପରେ ଛିଡା ହୋଇଛନ୍ତି ଏବଂ ଲୋକମାନଙ୍କର ଦାବି ରହୁଛି, ବାରମ୍ବାର ମୋ ବସ୍ ଲୋକଙ୍କୁ ଦୁର୍ଘଟଣା ଘଟାଉଛି ଏବଂ ମୋ ବସ୍ ଡ୍ରାଇଭରଙ୍କ ଯୋଉ ମନମାନି ଡ୍ରାଇଭିଂ ରହିଛି, ବିଶେଷ କରି ସେମାନେ ମନ ଇଚ୍ଛା ଡ୍ରାଇଭିଂ କରୁଛନ୍ତି, ରାସ୍ତାରେ ମନ ଇଚ୍ଛା ଗାଡି ଚଲାଉଛନ୍ତି, ଗାଡିର ସ୍ପିଡ ଲିମିଟ ରହୁନି। ତେଣୁ ସେମାନଙ୍କୁ ଆଧାର କରି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଯେଉଁ ମୋ ବସ୍ଟି
ନିଶ୍ଚିତ ଭାବରେ ବେପରୁଆ ଡ୍ରାଇଭ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ଦୀପକ ନଜର ରଖନ୍ତୁ। ବଲାଙ୍ଗୀର ଜିଲ୍ଲା।